ନମସ୍କାର। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲେମ୍ବୁ ଥିବ, କିନ୍ତୁ ଆପଣମାନେ ଆଜି ପର୍ଯ୍ୟନ୍ତ ସେହି ଲେମ୍ବୁର ସଠିକ୍ ପ୍ରୟୋଗ ଜାଣିନାହାନ୍ତି। ଦେଖନ୍ତୁ, ଏହି ଲେମ୍ବୁ ଦ୍ୱାରା ଆପଣମାନେ ବିଭିନ୍ନ ରୋଗକୁ ଠିକ୍ କରିପାରିବେ। ପୁଣି ଏହି ଲେମ୍ବୁ ଦ୍ୱାରା ଆପଣମାନେ ବିଭିନ୍ନ ସୁଆଦିଆ ଜିନିଷ ତିଆରି କରିପାରିବେ। କିନ୍ତୁ ଖାସ୍ କରି ଦେଖନ୍ତୁ, ଆପଣମାନେ ଲେମ୍ବୁକୁ ବିଭିନ୍ନ ପ୍ରକାରର ଔଷଧୀୟ ରୂପରେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଅନେକ ଗୁଡ଼ିଏ ରୋଗକୁ ଏହି ଲେମ୍ବୁ ଠିକ୍ କରିଥାଏ। କିନ୍ତୁ ଆପଣମାନେ ସେସବୁ ଜାଣିନାହାନ୍ତି, ତେଣୁ ଆପଣମାନେ ସେସବୁକୁ ପ୍ରୟୋଗ କରିପାରୁନାହାନ୍ତି। ଆଉ ଆୟୁର୍ବେଦିକରେ ଏହାର ଅନେକ ଗୁଡ଼ିଏ ମହତ୍ତ୍ୱ ଅଛି। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସେସବୁ ବିଷୟ କହିଥାଏ, ଆପଣମାନଙ୍କୁ ବିଭିନ୍ନ ଗଛଲତା ବିଷୟରେ, ବିଭିନ୍ନ ଫଳ ପୁଷ୍ପ ବିଷୟରେ ଇନଫର୍ମେସନ୍ ଦେଇଥାଏ। ଆଉ ଯଦି ଆପଣମାନେ ଏହିସବୁକୁ ବ୍ୟବହାର କରିବେ, ଆପଣଙ୍କ ଲାଇଫରେ କେବେ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ କିମ୍ବା ଆପଣଙ୍କ ଶରୀରରେ କୌଣସି ରୋଗ ଏହିସବୁ ପ୍ରବେଶ କରିପାରିବ ନାହିଁ। ଆଉ କେବଳ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆୟୁର୍ବେଦିକ ଅନୁସାରେ ହିଁ କହିଥାଏ, କୌଣସି ଏଲୋପାଥିକ୍ ବିଷୟବସ୍ତୁ କହିନଥାଏ। ଆଉ କୌଣସି ଏଲୋପାଥିକ୍ ବିଷୟରେ କହିଲେ ମଧ୍ୟ ମୁଁ ଆପଣମାନଙ୍କୁ ତା ପୂର୍ବରୁ ସାବଧାନ କରାଇ ଦେଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଲେମ୍ବୁ ଦ୍ୱାରା ଆପଣମାନେ କେଉଁ କେଉଁ ରୋଗକୁ ଠିକ୍ କରିପାରିବେ ଏବଂ କେମିତି ସେସବୁକୁ ଠିକ୍ କରିପାରିବେ, ସବୁକିଛି ବିବରଣୀ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ, ଗୋଟିଏ ଲେମ୍ବୁ ନେବେ ଏବଂ ସେହି ଲେମ୍ବୁକୁ ଗୋଟେ ଗ୍ଲାସ୍ ପାଣିରେ ଚିପୁଡ଼ି ଦେବେ ଏବଂ 3 ଘଣ୍ଟାରେ ଥରେ, 3 ଘଣ୍ଟାରେ ଥରେ ଏହି ଭାବେ ଆପଣମାନେ 3 ଥର ପିଇବେ। ଆପଣମାନେ ଦିନେ ନା ଦିନେ ଅନୁଭବ କରିଥିବେ, କୌଣସି ଜିନିଷ ଯଦି ଆପଣମାନେ ଖାଆନ୍ତି, ସେସବୁ ଜୀର୍ଣ୍ଣ ହୁଏ ନାହିଁ, ଜୀର୍ଣ୍ଣ ହେବା ପାଇଁ ବହୁତ ଲେଟ୍ ହୁଏ। ଆଉ ଅଜୀର୍ଣ୍ଣ ହେବା ଫଳରେ କ'ଣ ହୁଏ? ଆମର ଏସିଡ୍ ଅଂଶ ବଢ଼ିଯାଏ ଆଉ ହାକୁଟି ବାରମ୍ବାର ଆସିଥାଏ ଆଉ ପେଟଟି ଫୁଲିବାକୁ ଲାଗିଥାଏ। ଏହିସବୁ ସମସ୍ୟା ପାଇଁ ଆପଣମାନେ ଲେମ୍ବୁକୁ ବ୍ୟବହାର କରିପାରିବେ ଏହି ଭାବରେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଆଉ ଦେଖନ୍ତୁ, ଏହା ଗୋଟେ ପ୍ରାକୃତିକ ଚିକିତ୍ସା, ତେଣୁ ଆପଣମାନେ କିଛି ମଧ୍ୟ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହା କିନ୍ତୁ ଗୋଟିଏ ଦିନରେ ଆପଣମାନଙ୍କର ଠିକ୍ଠାକ୍ ହୋଇନଥାଏ। ଆପଣମାନଙ୍କୁ କମ୍ ସେ କମ୍ 7-8 ଦିନ ବ୍ୟବହାର କରିବାକୁ ପଡ଼ିବ। ତାପରେ ଅଟୋମେଟିକଲି ଆପଣମାନଙ୍କର ଅଜୀର୍ଣ୍ଣ ହୋଇଥିବ, ସେସବୁ ଠିକ୍ ହେବ। ଆପଣଙ୍କୁ ଖଇ ହେଉଥିବ, ସେସବୁ ଠିକ୍ ହେବ। ତା ସହିତ ଆପଣମାନଙ୍କ ପେଟରେ ଯାବତୀୟ ଅସୁବିଧା ହୋଇଥିବ। ଦେଖନ୍ତୁ, ଏମିତି ପେଟରେ ବିଭିନ୍ନ ପ୍ରକାରର ଅସୁବିଧା ହୁଏ ଆଉ ପେଟରୁ ହିଁ ସବୁକିଛି ରୋଗ ସୃଷ୍ଟି ହୁଏ। ଆପଣମାନଙ୍କ ପେଟ ଠିକ୍ ରହିବ, ତାହେଲେ ଆପଣଙ୍କ ଶରୀର ମଧ୍ୟ ନିରୋଗ ରହିବ। ତେଣୁ ଆପଣମାନେ ଏହି ଲେମ୍ବୁକୁ ମୁଁ ଯେମିତି ଭାବରେ କହିଲି, ସେମିତି ବ୍ୟବହାର କରନ୍ତୁ। ଆପଣଙ୍କ ମନରେ ଗୋଟିଏ ଡାଉଟ୍ ଆସୁଥିବ, ଆମେ ଏହି ଲେମ୍ବୁ ସହିତ ଲୁଣ କିମ୍ବା ଚିନି ମିଶ୍ରଣ କରିପାରିବୁ କି? ଦେଖନ୍ତୁ, ଯଦି ଆପଣମାନେ ଲୁଣ କିମ୍ବା ଚିନି ମିଶ୍ରଣ କରିବେ, ତାହେଲେ ଏହାର ପ୍ରାକୃତିକ ଗୁଣ ସବୁ ନଷ୍ଟ ହୋଇଯିବ। ତେଣୁ ଆପଣମାନଙ୍କୁ କୌଣସି ଫାଇଦା ମିଳିବ ନାହିଁ। ତେଣୁ କେବଳ ମାତ୍ର ଆପଣମାନେ ଲେମ୍ବୁକୁ ହିଁ ବ୍ୟବହାର କରନ୍ତୁ, ଲୁଣ ଦରକାର ନାହିଁ କିମ୍ବା ଚିନି ମଧ୍ୟ ଦରକାର ନାହିଁ। ହଁ, ଯଦି ଆପଣମାନେ ସ୍ୱାଦ ପାଇଁ ଏହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ହୁଏତ ଲୁଣ ମିଶାନ୍ତୁ କିମ୍ବା ଚିନି ମିଶାନ୍ତୁ। କିନ୍ତୁ ଔଷଧ ରୂପରେ ବ୍ୟବହାର କରିବା ପାଇଁ ଚାହିଁଲେ ଆପଣମାନେ ଏହା ସହିତ ଲୁଣ ଚିନି ମିଶ୍ରଣ କରିବାର ଦରକାର ନାହିଁ।